ଗୋଟେ ଜୀବ ମର୍ତ୍ତ୍ୟମଣ୍ଡଳକୁ ଆସିବା ପୂର୍ବରୁ।
ନମସ୍କାର ସାଙ୍ଗମାନେ, ଜୟ ମା ସୀତା ଠାକୁରାଣୀ। ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ। ସୋ ସାଙ୍ଗମାନେ, ଆଜି ହେଉଛି ମା ସୀତା ଠାକୁରାଣୀଙ୍କ ପୀଠରେ ଲାଷ୍ଟ ଡେ, ଯଜ୍ଞର ଲାଷ୍ଟ ଡେ, ଡେ 5। ତ ଆଜି କ'ଣ କିସ ରହୁଛି କାର୍ଯ୍ୟସୂଚୀ ଦେଖିବା ଆସନ୍ତୁ ଏଇ ବ୍ଲଗ୍ ମାଧ୍ୟମରେ। ଯେତିକି ମୁଁ ଜାଣିଛି କି ନଗର କୀର୍ତ୍ତନ ହେବ ବର୍ତ୍ତମାନ, ତାପରେ ହେବ ଆମର କଳସ ବିସର୍ଜନ ଓ କିଛି ଶୋଭାଯାତ୍ରା ହେବ। ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖେଇବି ଡେ ଲାଷ୍ଟରେ କ'ଣ କିସ ରହିଛି କାର୍ଯ୍ୟସୂଚୀ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଅଛି ଯେଉଁଠି ଆମର ଯଜ୍ଞ ହେଉଥିଲା, ଯଜ୍ଞ ସ୍ଥଳରେ ହିଁ ରହିଛି। ତ କିଛି ସମୟ ପରେ ଆମର କଳସ ବିସର୍ଜନ ମଧ୍ୟ ହେବ। ଦେଖିପାରୁଥିବେ, ବର୍ତ୍ତମାନ ଯଜ୍ଞ ସରିଯାଇଛି, ସମାପ୍ତ ହୋଇଯାଇଛି। କିଛି ସମୟ ଭିତରେ ଆମର କଳସ ବିସର୍ଜନ ହେବ। ତ ସାଙ୍ଗମାନେ ଦେଖିପାରୁଥିବେ, ଜଷ୍ଟ ଆମର ଯଜ୍ଞ ମଣ୍ଡପ ସାଇଡ଼୍ରେ ହିଁ ଜଣେ ମହାଶୟ ଅଛନ୍ତି, ଯିଏକି କିଛି ଭଗବାନଙ୍କ ବୁକ୍ସ ରହିଛି ଏଠି। ତ ତାଙ୍କର କ'ଣ କିସ ରହିଛି ମହତ୍ଵ, ଏଇ ମହାଶୟଙ୍କ ସାର୍ଙ୍କ ପାଖରୁ ଟିକେ ଆମେ ଶୁଣିକି ବୁଝିକି ଦେଖିବା। ସାର୍, ଆମେ ଆଜି ଆପଣଙ୍କ ଏଇ ଯେଉଁ ବହି ସବୁ ରହିଛି, ଭଗବାନଙ୍କର ବହି, ତା ବିଷୟରେ କିଛି ଜାଣିବା ପାଇଁ ଚାହୁଁଛୁ। ତ ଆମକୁ କୁହନ୍ତୁ କ'ଣ ଇଏ ବହିର ମହତ୍ଵ କ'ଣ?
ହରି ଓମ୍, ଗୁରୁସ୍ୱାମୀ ପ୍ରଣାମ। ଓମ୍ ଗୁରୁଦେବାୟ ନମଃ। ଓମ୍ ଚରମନାଥାୟ ନମଃ। ଓମ୍ ଯଦୁନନ୍ଦନାୟ ନମଃ। ଓମ୍ ଗୁରୁସ୍ୱାମୀ ପ୍ରଣାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜନಂ ଚରାଚରಂ ତତ୍ପଦಂ ଦର୍ଶିତಂ ଯେନಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ପରମ ଆରାଧ୍ୟ ଶ୍ରୀ ଶ୍ରୀ ପରମ ଠାକୁର ଚରମନାଥ ଶ୍ରୀ ଶ୍ରୀ କେଶବ ନାରାୟଣଙ୍କ ପାଦପଦ୍ମରେ ଅକିଞ୍ଚନ ଅଧମ ଶ୍ରୀପତି ଭାଇର କୋଟି କୋଟି ସହସ୍ରବାର ଆଗମନ ସାଷ୍ଟାଙ୍ଗ ପ୍ରଣାମ। ତତ୍ପରେ ଆଜି ବିଶ୍ୱ ଶାନ୍ତି ମହାଯଜ୍ଞ ତଥା ପୂର୍ଣ୍ଣ ପରମବ୍ରହ୍ମ ବୈଷ୍ଣବ ସ୍ମାର୍ତ୍ତ ବିଶ୍ୱ ଶାନ୍ତି ମହାଯଜ୍ଞରେ ଆଜି ଆମେ ଅବତୀର୍ଣ୍ଣ ହୋଇଛୁ। ଆଜି ପୂର୍ଣ୍ଣାହୁତି ଦିନ। ଯାହା ହଉ ଭଲ ହେଇଛି, ଆପଣ ଆମ ବିଷୟରେ ଜାଣିବା ପାଇଁ ଚାହିଁଲେ ଏବଂ ଆଜି ହିନ୍ଦୀ ଇଂଲିଶରେ କାହିଁକି ଠାକୁର କେଶବଚନ୍ଦ୍ରଙ୍କର ବହି ଆସିଛି, କାହିଁକି ସେ ବହି ପ୍ରଚାର ପ୍ରସାର ହେଉଛି, ଆପଣ ଜାଣିଥିବେ। ଆମର ଠାକୁର ଯେତେ କେଶବଚନ୍ଦ୍ର ଥିଲେ, ସେ ବିଶ୍ୱ ଭ୍ରାତୃତ୍ୱ ଦିବାତ୍ମା ପରିଷଦ ଗୋଟେ ଗଠନ କରିଯାଇଛନ୍ତି। ତାଙ୍କ ଦ୍ୱାରା ସାରା ବିଶ୍ୱ ବ୍ରହ୍ମାଣ୍ଡରେ ତାଙ୍କର ପ୍ରଚାର ପ୍ରସାର ହେବ ଏବଂ ସନାତନ ଧର୍ମର ପ୍ରତିଷ୍ଠା ହେବ। ସେ ଉଦ୍ଦେଶ୍ୟରେ ଆଜି ହିନ୍ଦୀ ଏବଂ ଇଂଲିଶ ବହିର ପ୍ରଚାର ପ୍ରସାର ହେଉଛି। ତାର ପ୍ରଚାରକ, ପ୍ରସାରକ, ପ୍ରଡ୍ୟୁସର ଏବଂ ନିର୍ମାତା ହେଲେ ଶ୍ରୀଯୁକ୍ତ ଅନିଲ ଚାୱଲା, ଯିଏକି ଚଣ୍ଡିଗଡ଼ ରହନ୍ତି। ସେ 2006 ମସିହାରେ ଠାକୁର କେଶବଚନ୍ଦ୍ରଙ୍କୁ ଦର୍ଶନ କରି ଏତେ ଖୁସି ହେଲେ ଯେ ସେ ତାଙ୍କ ବିଷୟ ଜାଣିବାକୁ ଚାହିଁଲେ। ସାହି ପଡ଼ିଶାକୁ ପଚାରି ବୁଝିଲେ, କିଏ କେମିତି ରହୁଥିଲେ, ଠାକୁର କେମିତି ଖାଉଥିଲେ, କେମିତି ପିଉଥିଲେ, କେମିତି ବସୁଥିଲେ, କାହା ସହିତ ମିଶୁଥିଲେ, କିଏ ପ୍ରଭୁ ପ୍ରଭୁ ବୋଲି ପ୍ରଥମେ ଜାଣିଲେ, ପୁରୀ ମୁକ୍ତି ମଣ୍ଡପରେ କେମିତି ଜାଣିଲେ। ଏସବୁ ଜାଣିଲା ପରେ ସେ ହିନ୍ଦୀ ଇଂଲିଶରେ ତିଆରି କରି ଆଜି ତାର ବିଶ୍ୱ ବ୍ରହ୍ମାଣ୍ଡରେ ଖ୍ୟାତି ସମ୍ପନ୍ନ ପ୍ରଭୁଙ୍କର ପ୍ରଚାର ପ୍ରସାର ହେଉ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ, ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ହେଉ ଏବଂ ସନାତନ ଧର୍ମ ସାରା ବିଶ୍ୱରେ ଅବତୀର୍ଣ୍ଣ ହେଉ, ପ୍ରତିଷ୍ଠା ହେଉ ବୋଲି ତାଙ୍କର ଏ ଆଶା ଏବଂ ଆକାଂକ୍ଷା। ତାକୁ ଆମେ ସବୁ ଯଜ୍ଞରେ, ସାରା ଓଡ଼ିଶାର ଯଜ୍ଞରେ ଆମେ ପ୍ରଚାର ପ୍ରସାର ପାଇଁ ଷ୍ଟଲ୍ ମାଧ୍ୟମରେ ପ୍ରଚାର ପ୍ରସାର କରୁଛୁ। ଧନ୍ୟବାଦ। ଗୁରୁସ୍ୱାମୀ ପ୍ରଣାମ।
ଗୁରୁସ୍ୱାମୀ ସାର୍। ସାର୍, ଟିକେ ବହି ଗୁଡ଼ାକ ଆମକୁ ଦେଖେଇକି କହିଦିଅନ୍ତୁ, କେଉଁ ବହି କ'ଣ, ତାର ମହତ୍ଵ କ'ଣ?
ପ୍ରଥମେ ସେ ଯେଉଁ ଅନିଲ ଚାୱଲା ଯେଉଁ ବହି ପୁସ୍ତକ ରଚନା କରିছে, ବହି ନାଁ ହେଉଛି ଯେଉଁ ଚରମ ଦ ଅଲ୍ଟିମେଟ୍ ଦର୍ଶନ, the divine experience of the monk। ଗୋଟେ ଭକ୍ତ ସେ ଆସି ଠାକୁରଙ୍କୁ ଜାଣିଲା ପରେ ସେ କ'ଣ ଅନୁଭବ କଲା ଏବଂ ତାର ଅନୁଭବ ସୂତ୍ର କ'ଣ ହେଲା ଯେ ସେ ଚଣ୍ଡିଗଡ଼ରୁ ଆସି ଓଡ଼ିଶା ମାଟିରେ ରହି ଏ ଓଡ଼ିଶା ମାଟିର ଭଗବାନଙ୍କୁ, ମାହାଙ୍ଗା ଚନ୍ଦ୍ରଙ୍କୁ, କଟକରେ ରହିଥିବା ମାହାଙ୍ଗା ଗାଁକୁ ଆସି ସେ କ'ଣ ଅନୁଭବ କଲା, ତା ବିଷୟ ନେଇକରି ସେ ପ୍ରଥମେ ବହିଟା ବାହାର କରିଛନ୍ତି। ତାପରେ ଆପଣ ଭିଜନ୍ ଅଫ୍ the cosmic ଇଂଲିଶରେ ବାହାର କରିଛନ୍ତି। ତାପରେ ଅନିର୍ବାଣ ଦୀପଶିଖା, ଯେଉଁଟା ଠାକୁର କେଶବେନ୍ଦ୍ର ତାଙ୍କର ମୁହଁରେ ଯେନ୍ ବାଣୀ ଦେଇଥିଲେ, ତାକୁ ଦୀପଶିଖା ହିସାବରେ ସେଇ ଓଡ଼ିଆରେ ଅଛି, ହିନ୍ଦୀରେ ସେ କରିଛନ୍ତି। କେଶବାମୃତ ଏଇଥିରେ ଆପଣ ପାଇବେ। ଠାକୁରେ ଯେତେବେଳେ ଆମେ ପରମବ୍ରହ୍ମ କେମିତି କହୁଛୁ ଯେ ଠାକୁରେ କଳରେ ଯାଆନ୍ତି, ରାମ କୃଷ୍ଣ ଯେତେ ଥିଲେ ସେ ବି ବିଭିନ୍ନ ଭକ୍ତଙ୍କ ଡାକରାରେ ଆର୍ତ ଚିତ୍କାରରେ ଯାଉଥିଲେ। ଏଠି କେଶବ, ଏଠି କୃଷ୍ଣ ଥିବେ, ସେଠି କୃଷ୍ଣ ଥିବେ, ଏଠି ରାମ ଥିବେ, ସେଠି ରାମ ଥିବେ। ସେମିତିଆ କେଶବ କେମିତି କଳରେ ଯାଉଥିଲେ, ସବୁ ଚିଠିପତ୍ର କେମିତି, ସେ ବିଷୟବସ୍ତୁ କେଶବାମୃତରେ ଆପଣ ପାଇପାରିବେ। ତାଙ୍କର ମୁଖ ନିଃସୃତ ନିର୍ଝର ବାଣୀ ସମୟ ସମୟ ଭକ୍ତମାନେ ତାକୁ ଲକ୍ଷ୍ୟ କରି ଏବଂ ପଚାରି ବୁଝି ଟିପ୍ପଣୀ କରି ରଖୁଥିଲେ। ତାକୁ ହିନ୍ଦୀ ଦ୍ୱାରା କେଶବ କୈବଲ୍ୟ କଣିକା, ଜ୍ଞାନର କଣିକା ବୁଣିବା ଉଦ୍ଦେଶ୍ୟରେ ଏ ବହିର ହେଇଛି, ବହିଟା ହେଇଛି। ଭୁଲ ଏଇଟା ଆଜ୍ଞା ଦେଖିନ୍ତୁ, ମଦର୍ସ ଓମ୍। ଏଇଟା ହେଉଛି ଜନନୀ ଜଠର ଜରାୟୁ। ଗୋଟେ ଜୀବ ମର୍ତ୍ତମଣ୍ଡଳକୁ ଆସିବା ପୂର୍ବରୁ ଜନନୀର ମା ପେଟରେ, ମାଆଙ୍କ ପେଟ ଭିତରେ ଯେତେବେଳେ ସେ ଅଙ୍କୁରୋଦ୍ଗମ ହୁଏ, ବୀଜରୋପଣ ହୁଏ, ସେହି ସମୟରୁ ମର୍ତ୍ତମଣ୍ଡଳ ରହି ସ୍ୱର୍ଗବାସ ହେବା ପର୍ଯ୍ୟନ୍ତ ତାର କ'ଣ କାର୍ଯ୍ୟକଳାପ ଏବଂ ସେ କେଉଁଥିରୁ ଆସେ, କେଉଁ ମଣ୍ଡଳରୁ ଆସେ। ଆମର ମଣ୍ଡଳ ତ ବହୁତ ମଣ୍ଡଳ ଅଛି ଆଜ୍ଞା। ଏଇଟା ମର୍ତ୍ତମଣ୍ଡଳ, ଆକାଶ ମଣ୍ଡଳ, ସ୍ୱର୍ଗ ମଣ୍ଡଳ, ତା ଉପରେ ଆପଣ ଅଛି ନିରାକାର ମଣ୍ଡଳ, ତାପରେ ଅଛି ଆପଣ ମାନେ ଅବ୍ୟକ୍ତ ମଣ୍ଡଳ, ତାପରେ ଚର ମଣ୍ଡଳ, ବିଭିନ୍ନ ମଣ୍ଡଳ, 6ଟା ମଣ୍ଡଳ, ଉପରକୁ ତଳଟା ମଣ୍ଡଳ, ପାତାଳ ମଣ୍ଡଳ, 7ଟା ମଣ୍ଡଳ ଅଛି। କେଉଁ ମଣ୍ଡଳ କିଏ ଆସିଛି ଜନନୀ ଜଠର ଜରାୟୁରେ ଆପଣ ହିନ୍ଦୀ ଇଂଲିଶରେ ପାଇପାରିବେ। ସ୍ମରଣିକା, ଏଇଟା ସ୍ମରଣିକା ହିନ୍ଦୀରେ ବାହାରିଛି। ଏ ବହିର ମହତ୍ତ୍ୱ ହେଲା ଯେ ଠାକୁରେ ତାଙ୍କର ଜୀବଦଶା ଭିତରେ ଯେତେ ଜଣଙ୍କୁ ଭେଟିଥିଲେ ଏବଂ କାହା ସହିତ ଆଲୋଚନା କରୁଥିଲେ, ଏ ହିନ୍ଦୀ ଦ୍ୱାରା ସ୍ମରଣିକାରେ ପ୍ରକାଶ ପାଇଛି। ଏମିତି 15 ଖଣ୍ଡ ବହି ଠାକୁର ଉନ୍ମୋଚନ କରିଛନ୍ତି। ଏଇଟା ହେଲା ଯୁଗାନ୍ତକାରୀ କେଶବାମୃତ। ଏଇଠି ଯୁଗ ଯୁଗର ସବୁ ଜିନିଷ ଗୁଡ଼ାକ, ଗୁରୁଙ୍କର, ଧର୍ମଗୁରୁଙ୍କର, ଋଷିମାନଙ୍କର, ଦେବତାମାନଙ୍କର ସବୁ ଜିନିଷ ଏଠି ଆପଣ ଏ ବହି ମାଧ୍ୟମରେ ପାଇପାରିବେ, କିନ୍ତୁ ହିନ୍ଦୀରେ ହେଇଛି ଆଜ୍ଞା। ଏମିତି ମହତ୍ ଉଦ୍ଦେଶ୍ୟ ହେଲା ଯେ ସନାତନ ଧର୍ମ ଥିଲା, ଅଛି ଏବଂ ଆଗାମୀ ଦିନ ପର୍ଯ୍ୟନ୍ତ ରହିବ। ବାକି ଧର୍ମ ଗୁଡ଼ାକ ପନ୍ଥ ହିସାବରେ ଅଛି, ସନାତନ ଧର୍ମରୁ ସମସ୍ତେ ସୃଷ୍ଟି ହେଇଛନ୍ତି। ତାକୁ ପୁରା ପ୍ରମାଣ ଦେବା ପାଇଁ ଆଜି ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ, କ୍ଷିତିଜ୍ୟୋତି ଆଶ୍ରମ, କଟକ ଚନ୍ଦ ମାହାଙ୍ଗା ଆନୁକୂଲ୍ୟରେ ଏ ଚଣ୍ଡିଗଡ଼ ହେଇ ବହିଟା ବାହାରିଛି, ଯେଉଁଟା ସାରା ବିଶ୍ୱକୁ ବ୍ୟାପୃତ ହେବ, ବ୍ୟାଖ୍ୟାତ ହେବ। ଧନ୍ୟବାଦ ଗୁରୁସ୍ୱାମୀ।
ବର୍ତ୍ତମାନ ଦେଖିପାରିବେ ଗାଁ ଭ୍ରମଣ କରିବା ପାଇଁ ଶୁଭ ହସ୍ତି ଆମର ବାହାରିଛନ୍ତି। ତ ଏମିତି ମା ମାନେ ଯିଏ କଳସ ଆଣିଥିଲେ ସମସ୍ତେ ମିଶିକି ଶୁଭ ହସ୍ତିକୁ ନେଇକି ଯାଉଛନ୍ତି ଗାଁ ଭ୍ରମଣ କରିବା ପାଇଁ।
ଧୂପ ଦୀପ ଲଗେଇକି ଯିଏ ଯିଏ ଲଗେଇ ଦିଅ। ହଁ, ଏମିତି ନାହିଁ। ହରି ବୋଲ, ହରି ବୋଲ। ମୁଣ୍ଡିଆ ମାର, ଚାଲ। ହରି ବୋଲ।
କରିବୁ ନା ମୁଇଁ କରିବି? ତିନିଟା। ଚୁପଟା।
ମା ସୀତା ଠାକୁର ଦେଖୁଛି ଆଡୁ। ବୋଲ ଆନନ୍ଦ ଏକବାର, ଆଉ ଏକବାର। ହରି ହରି ବୋଲ। ପକେଇ ଦିଅ। ହଁ, ଆଖି ବନ୍ଦ କରିଦିଅ ରେ। ହରି ବୋଲ, ହରି ବୋଲ। ହୁଳୁଳି ସାଙ୍ଗେ ଉଠେଇ ଦିଅ, ହୁଳୁଳି ଦିଅ।
ଆମକୁ ଟିକେ ଛାଡ଼ ଜଲ୍ଦି ଜଲ୍ଦି, ଆମେ ଯାଉ।
ବାଟ ଛାଡ଼। ସାଇଡ ସାଇଡ, ଚାଲ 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 ଗୋ ମା। ଭାଇ ଭାଇ ଭାଇ, ଚାଲ ରେ।
ଛାଡ଼ ଛାଡ଼।
ବନ୍ଦ ଦିଅ, ଚାଲ। ମାମା, ଚାଲ ଚାଲ ଚାଲ।
ବୁଲେଇ ଦିଅ ମା ଜଲ୍ଦି। ହରି ହରି ବୋଲ। ମୁଣ୍ଡିଆରେ ମାରିଦିଅ।
ଆଡ଼କୁ ଯୋଉଟା ଯାଉଛି ଖାତରା ଦେଖା ଯାଉଛି ହେଲା ନା। ଆର ଯୋଉ ବଡ଼ କ୍ୟାମେରାଟା ଥିଲା ସେମିତି ଦେଖାଯାଉଛି ହେଲା।